କାଲିଠୁ 3 ଦିନିଆ ରିମାଣ୍ଡରେ ଯିବେ ପାଠକ ବାପା ପୁଅ। ଅନୁମତି ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ସମ୍ପତ୍ତି ପେଡ଼ି ଖୋଲିବାକୁ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଏସ୍ଆଇଟି ଟିମ୍ର ଛାନଭିନ୍। ମାଲକାନଗିରି ଅଭାବନୀୟ ଘଟଣା। ଖ୍ରୀଷ୍ଟିଆନ ହୋଇଥିବା ଯୋଗୁଁ ଶବ ସତ୍କାର ପାଇଁ ଗାଁ ମଶାଣିରେ ମିଳିଲା ନାହିଁ ଜାଗା। 24 ଘଣ୍ଟା ମୃତଦେହ ପଡ଼ି ରହିବା ପରେ ଚାଷ ଜମିରେ କବର ଦେଲେ ପରିବାର ଲୋକେ। ଗାଁରେ ଉତ୍ତେଜନା ଦୃଷ୍ଟିରୁ ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ଅନିଶ୍ଚିତତାରେ ଜୟପୁର ମଳ ବିଶୋଧନାଗାର କେନ୍ଦ୍ର। ପ୍ରକଳ୍ପ ଆରମ୍ଭ ପୂର୍ବରୁ ସୁନାନଗର ଅଞ୍ଚଳବାସୀଙ୍କ ଜୋରଦାର ବିରୋଧ। ମଳ ବିଶୋଧନାଗାର ବଦଳରେ ଖେଳ ପଡ଼ିଆ ଓ ପାର୍କିଂ ନିର୍ମାଣ ପାଇଁ ଦାବି। ସହାୟତା ପାଇଁ ଗାଁ ଲୋକଙ୍କୁ ପ୍ରଶାସନର ନିବେଦନ। ଘର ନାହିଁ ତ ରାସନ ବନ୍ଦ। ଯାଜପୁର ସୁଜନପୁର ପଞ୍ଚାୟତରେ ଅଜବ ନୀତିକୁ ଲୋକଙ୍କ ବିରୋଧ। ବ୍ଲକ କାର୍ଯ୍ୟାଳୟର ନିର୍ଦ୍ଦେଶ ମାନି ବନ୍ଦ କରିଥିବା ଡିଲରଙ୍କ ସଫେଇ। ଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଜୋରସୋରରେ ଆଗେଇ ଚାଲିଛି ସ୍ୱର୍ଗଦ୍ୱାର ଉନ୍ନତିକରଣ। ଅନ୍ତିମ ସଂସ୍କାର ପାଇଁ ଆସୁଥିବା ଲୋକଙ୍କ ପାଇଁ ବିଶେଷ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ହୋଇପାରିବ 14 ଯୋଡ଼ା ଶବ ସତ୍କାର। 2 ମାସରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ।